ବନ ବିଭାଗର ବିରୋଧ ନେ ଅଭିଯୋଗ ପାଇକରି କ୍ଷେତ୍ର ପରିଦର୍ଶନ କରି ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କଲେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା। ଠିକ୍ ନେ ଚାରା ରୋପଣ ନା ହେଇଥିବାନୁ ଅସନ୍ତୋଷ ପ୍ରକାଶ କରିଛନ୍। ପୂର୍ବର ସରକାର ସମିଆଥି ବନୀକରଣ ନାଥି କୋଟି କୋଟି ଟଙ୍କା ଖର୍ଚ୍ଚା ହେଇଛି, ମାତ୍ର ଠିକ୍ ସେ ଚାରା ରୋପଣ ନାଇଁ କରାଯାଇ, ଯେନ୍ଥିଲାଗି ଦିନୁ ଦିନକେ ଜଙ୍ଗଲ ବଢ଼ବାର୍ ବଦଲାଥି କମବାର୍କେ ଲାଗିଛି। ସୁବର୍ଣ୍ଣପୁର ବନ ବିଭାଗ ଭିନ୍ନ ଭିନ୍ନ ଜାଗାନେ ବିନା କାମ ଥି କୋଟି କୋଟି ଟଙ୍କା ହଡ଼ପ କରିଥିବାର ଭିନ୍ନ ଭିନ୍ନ ସମୟାନେ ଗଣମାଧ୍ୟମ ଥି ପ୍ରକାଶ ହେଇଛି। ତେବେ କ୍ଷେତ୍ର ପରିଦର୍ଶନ କଲା ଉତାରୁ ଅସନ୍ତୋଷ ପ୍ରକାଶ କରିଛନ୍ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା।
ଫରେଷ୍ଟ ଡିପାର୍ଟମେଣ୍ଟର ଯେନ୍ ଗଛ ଲଗା ହଉଛେ, ସେଟା ଗଛ ଠିକ୍ ହେବା ହିସାବରେ ନାଇଁ ଲଗାବା, ଯେତ୍କି ମାତ୍ରାରେ ଲଗାବାର କଥା ନାଇଁ ଲଗାବାର, ତାର ରକ୍ଷଣାବେକ୍ଷଣ ଯେମିତି ହେବାର କଥା ନାଇଁ ହେବାର। ଆମର ଜଙ୍ଗଲ ଭିତରେ ଯେନ୍ ପଣ୍ଡ ସବୁ ରହୁଛେ, ଆମର ଯେଉଁ ଜୀବଜନ୍ତୁ ପଶୁମାନଙ୍କର ପିଇବାର ପାଣି ସୁବିଧା କରବାର୍ ଲାଗି, ସେଇଟା ବି ଠିକ୍ ହିସାବରେ ନାଇଁ ତିଆରି ହେଇ ବୋଲି ଏମିତି ସବୁ କିଛି କମ୍ପ୍ଲେନ୍ ସବୁ ଥିଲା। ତ ମୁଇଁ ପ୍ରାକ୍ଟିକାଲି ଯାଇକରି ସେ ସ୍ପଟ୍ରେ ଯାଇକରି ସବୁ ଭେରିଫାଇ କଲି। ଦେଖୁନ୍, ମୁଇଁ ଆଜି ତିନିଟା ସାଇଟ୍କେ ଯାଇଥିଲି, ଗଛ ଯେନେ ଲଗା ହେଇଛେ ଆଉ ଯେନ୍ ପୋଖରୀ କରାହେଇଛେ, ଗୋଟେ ପୋଖରୀକେ ଯାଇଥିଲି। ତ ମୋର ବହୁତ ଜିନିଷ ଅବଜରଭେସନ୍ ଅଛେ ଆଉ ମୁଇଁ କନସର୍ନ ଅଫିସରକୁ ଯାହା ଯାହା ବି ଯେନେ ପ୍ରୋବ୍ଲେମ୍ ହେଇଛେ, ସେଟା ଅନ୍ the spot ହିଁ ତାଙ୍କୁ କହିଛେଁ ଆଉ ଟୋଟାଲ୍ ରିପୋର୍ଟ ମୁଇଁ ଦେଇଦେମି ତାଙ୍କୁ। ଆଉ ତାଙ୍କୁ ସେମିତି ଯାହା ବି ଭୁଲ ହେଇଛେ, ତାଗିଦ କରାହେଇଛେ।
ସେରଗଡ଼ା ଜଙ୍ଗଲନେ ହେଇଥିବା ବନୀକରଣକେ ଦେଖିକରି ଠିକ୍ ନେ ଚାରା ରୋପଣ ନାଇଁ ହେଇଥିବାନୁ ଅସନ୍ତୋଷ ପ୍ରକାଶ କରବାର ସାଙ୍ଗେ ବନ ବିଭାଗର କର୍ମଚାରୀମାନଙ୍କୁ ତାଗିଦ ବି କରିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।